ଗ୍ରାମୀଣ ପାର୍କ ଓ ଶିଶୁ ଉଦ୍ୟାନ ନିର୍ମାଣରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଗ୍ରାମାଞ୍ଚଳରେ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତି ପଞ୍ଚାୟତରେ ଏହି ଗ୍ରାମୀଣ ପାର୍କ ଏବଂ ଶିଶୁ ଉଦ୍ୟାନ ନିର୍ମାଣ କରିଛନ୍ତି ରାଜ୍ୟ ସରକାର। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ନିର୍ମାଣର ଜମା 2 ବର୍ଷ ପରେ ଏହି ପାର୍କ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଲାଣି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ମାତ୍ର ଏହି ଟଙ୍କା ସଠିକ ଭାବରେ ଖର୍ଚ୍ଚ ହୋଇଛି ନା ନାହିଁ ତାର ତଦାରଖ କେହି ବି କଲେନି। ପ୍ରଶାସନର ଖାମଖିଆଲି ନୀତି ପାଇଁ ବିଗିଡ଼ିଗଲା ପାର୍କ ଗୁଡ଼ିକର ସ୍ଥିତି। କେନ୍ଦ୍ରାପଡ଼ା ରାଜନଗରରୁ ଦେଖିବା ଆମର ଏହି ଅନୁସନ୍ଧାନମୂଳକ ରିପୋର୍ଟ।
ସରକାରଙ୍କ ଉଦ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ପ୍ରତି ପଞ୍ଚାୟତରେ ନିର୍ମାଣ କରାଯାଇଥିଲା ପ୍ରମୋଦ ଉଦ୍ୟାନ, ଲୋକମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ। ତେବେ ଏହି ପ୍ରମୋଦ ଉଦ୍ୟାନ କିପରି ଅଛି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ।
ଗାଁକୁ ସହର ଭଳି ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ଥିଲା ମହାନ ଲକ୍ଷ୍ୟ। ଗାଁ ପରିବେଶରେ ଗାଁ ଲୋକଙ୍କୁ ମିଳିବ ସହରର ମଜା, ଲୋକଙ୍କର ଶାରୀରିକ ଓ ମାନସିକ ବିକାଶ ଘଟିବ। ଏହି ମହତ୍ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର 20ଟି ପଞ୍ଚାୟତରେ ଗ୍ରାମୀଣ ପାର୍କ ଓ ଶିଶୁ ଉଦ୍ୟାନ ନିର୍ମାଣ କରିଥିଲେ ସରକାର। ପଞ୍ଚାୟତିରାଜ ବିଭାଗ ଉପରେ ଥିଲା ନିର୍ମାଣ ଦାୟିତ୍ୱ। ଲୋକଙ୍କୁ ଆମୋଦ ପ୍ରମୋଦର ଖୋରାକ ଯୋଗାଇଥିଲା। କିଛି ସମୟ ବୁଲି ଆସିଲେ ମନକୁ ଶାନ୍ତି ମିଳୁଥିଲା। ମାତ୍ର ଆଜି ଏହି ପାର୍କକୁ ଦେଖିଲେ ବିଷାଦରେ ଭରିଯାଉଛି ମନ। କୋଇଲିପୁର, ଗୋପାଳପୁର ଓ ଡାଙ୍ଗମାଳ ପାର୍କକୁ ଲୋକେ ବୁଲିବା ପାଇଁ ଯାଉଥିଲେ। ବଳରାମପୁର, ସାତଭାୟା, ରାଜନଗର, ହାତିନା, ଭିତରଗଡ଼, ଚାନ୍ଦିବାଉଁଶମୂଳ ଓ ଗୁପ୍ତି ଆଦି ଅନେକ ପଞ୍ଚାୟତରେ ପାର୍କ ଆରମ୍ଭରୁ ହିଁ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। ମନରେଗା, କେନ୍ଦ୍ରୀୟ ଓ ଓଡ଼ିଶା ଅର୍ଥ ଆୟୋଗ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମାତ୍ର ଏହି ଅଧପନ୍ତରିଆ କାମକୁ ଦେଖିଲେ ଲାଗୁଛି ଯେପରି ମିଳିମିଶି ଲୁଟ୍ କରାଯାଇଛି। 2ରୁ 3ଟି ପାର୍କକୁ ଛାଡ଼ିଦେଲେ ବାକି ସବୁ ପାର୍କରେ ଗାଈ, ଛେଳି ଚରୁଥିବାର ଦୃଶ୍ୟ ଦେଖି ଆପଣ ପ୍ରକୃତରେ କ'ଣ ଭାବୁଛନ୍ତି କୁହନ୍ତୁ ତ?
ନିଜେ କଲେକ୍ଟର ସାହେବ ଆସିଥିଲେ। ପାର୍କର ଲକ୍ଷ୍ୟ ଥିଲା ଗୋଟିଏ ପାର୍କ ହେବ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର 2 ନମ୍ବର ପାର୍କ ହେବ। ଆଉ ତାପରେ ଆମର ଗୋଟିଏ ହନୁମାନ ମୂର୍ତ୍ତି ଆମେ ସ୍ଥାପନ କରିଥିଲୁ। ହନୁମାନ ମୂର୍ତ୍ତି 3 ପା ଆମେ କରିଦେଇଥିଲୁ, ଆଉ ପାଏ ଅଂଶରେ ଥିଲା। ସେମାନେ କହିଲେ ଆମେ ଆମର ଏ ପାର୍କ ଭିତରେ ରହିଲାଣି, ଆମେ ଆମର ତାକୁ ପୂର୍ଣ୍ଣାଙ୍ଗ ଆମେ କରିବୁ। ଆମେ କରିବୁ ମାନେ ସେଇଠୁ ଯାହା ହଉ ସେ ରଙ୍ଗ ଫଙ୍ଗ ବୋଳି ଦେଇକି ସେମିତି ତାଙ୍କର ଗଲେ। ଯିବା ପରେ ଆଉ ଠାକୁରଙ୍କ ପୂଜାପୂଜି କିଛି ନାହିଁ, ସେ ସବୁ ଗଲା।
ପାର୍କର ଅବସ୍ଥା କିଛି ଭଲ ନାହିଁ। ଏ ଅନେକ ଗୁଡ଼ିଏ ସବୁ ଖେଳନା କିଛି କାମ କରୁନି, ଆଉ ଏଠି ସବୁ ଘାସ ଜଙ୍ଗଲ ହେଇଯାଇଛି। ଛୋଟ ପିଲାମାନେ ଆସିଲେ କେଉଁଠି ସାପ ପୋକ କାମୁଡ଼ି ଦେବେ, ତାଙ୍କ ପାଇଁ ବିପଦ ଅଛି ଜୀବନ ପ୍ରତି। ଆଉ ଟଏଲେଟ୍ ବି ନାହିଁ, ଛୋଟ ଛୁଆ ଚାହିଁଲେ କେଉଁଠି ଟଏଲେଟ୍ ଯିବାକୁ ଏଠି ଟଏଲେଟ୍ ବି ନାହିଁ।
କୋଟି କୋଟି ଟଙ୍କାର ବ୍ୟୟରେ ଯେଉଁ ଶିଶୁ ଉଦ୍ୟାନ ବା ପ୍ରମୋଦ ଉଦ୍ୟାନଟି ଗଢ଼ି ତୋଳିଛି, ତ ତାକୁ ସୁଚାରୁ ରୂପେ ତୁଲାନ୍ତୁ, ତାର ଠିକ୍ ଭାବରେ ମେଣ୍ଟେନାନ୍ସ କରନ୍ତୁ। ଏଠି ଯେଉଁ ଘାସ ହେଇଛି, ଅନାବନା ବୃକ୍ଷ ମଧ୍ୟ ହେଇଛି, ଏଠି ଆସିବା ପାଇଁ ଛୋଟ ପିଲାମାନେ ଡରୁଛନ୍ତି, ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସେ ଗଛ ଗୁଡ଼ିକୁ କାଟି ଦିଅନ୍ତୁ, ଯେମିତିକି ସବୁ ବର୍ଗର ଲୋକ ଏଠି ଆସିକି ବୁଲିପାରିବେ, ଏକ୍ସରସାଇଜ କରିପାରିବେ। ଏଠି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ମଧ୍ୟ ଅଛି। ଆଉ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ସେ ଯେଉଁ ଇନଷ୍ଟ୍ରୁମେଣ୍ଟ ସେସବୁ ଧୀରେ ଧୀରେ ରଷ୍ଟ ଲାଗି ନଷ୍ଟ ହୋଇଯିବାକୁ ପଡ଼ିଲାଣି।
ଆମେ ଖୁସି ହେଇଥିଲୁ, ଯାହା ହଉ ଆମ ପଞ୍ଚାୟତକୁ ମଧ୍ୟ ଗୋଟେ ମିଳିବ, ଆମେ ତା ଦେହରେ କିଛି ନହେଲେ ଆମ ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼ିବ। କାରଣ ବଗପାଟିଆରେ ଗଛ ନାହିଁ, ଆମେ ଯେଉଁଠି ଥଇଥାନ ହେଇଛୁ। ଯାହା ହଉ ଠାକୁରଙ୍କ କୃପାରୁ ସେଠି ଆମେ ସିଲେକ୍ସନ୍ କରିଥିଲୁ, ମା ପଞ୍ଚୁବରାହୀଙ୍କ ପାଖରେ ପାର୍କ ହେଲେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି କିଛି ଆରାମ ପାଇବେ ଏବଂ କିଛି ସୌନ୍ଦର୍ଯ୍ୟର ଉପଭୋଗ କରିବେ। କିନ୍ତୁ 4 ବର୍ଷ ହେବ ଅଧାପନ୍ତରିଆ ଭାବରେ ପଡ଼ି ରହିଛି ପାର୍କ, ତାକୁ କେହି ନଜରକୁ ଆଣିନାହାନ୍ତି, ସରକାର ତରଫରୁ ହେଉ କି ପ୍ରଶାସନ ତରଫରୁ ହେଉ କେହି ନଜରକୁ ଆଣିନାହାନ୍ତି। ଏବଂ ମଝିରେ ଆମେ ମଧ୍ୟ ବହୁତ ବହୁତ ବାର ମାନ୍ୟବର ବିଡ଼ିଓଙ୍କୁ ବି ଜଣେଇଛୁ ଏ ବିଷୟରେ, କିନ୍ତୁ କୌଣସି ଷ୍ଟେପ୍ ନିଆଯାଇ ନାହିଁ।
ମନରେଗା ଯୋଜନାରେ ସାନ ବଡ଼ ଗୋପାଳପୁର ପାର୍କ ପାଇଁ 20 ଲକ୍ଷ ଟଙ୍କା ଆସିଥିଲା। ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ଓ କେନ୍ଦ୍ରୀୟ ଅର୍ଥ ଆୟୋଗ ଅନୁଦାନରେ 20 ଲକ୍ଷ 4391 ଓ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି କୋଇଲିପୁର ପାର୍କ ପାଇଁ ମନରେଗା ଯୋଜନାରେ 20 ଲକ୍ଷ ଟଙ୍କା ଆସିଛି। ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ଓ କେନ୍ଦ୍ରୀୟ ଅର୍ଥ ଆୟୋଗ ଅନୁଦାନରେ 10,53,989 ଟଙ୍କା ଖର୍ଚ୍ଚ କରାଯାଇଛି। ସାତଭାୟା ପାର୍କ ପାଇଁ ମନରେଗାରେ 10 ଲକ୍ଷ, ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ଓ କେନ୍ଦ୍ରୀୟ ଅର୍ଥ ଆୟୋଗ ଅନୁଦାନରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି କୁରୁଣ୍ଟି ପାର୍କ ପାଇଁ ମନରେଗାରୁ 20 ଲକ୍ଷ ଟଙ୍କା ଆସିଛି। ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ଓ କେନ୍ଦ୍ରୀୟ ଅର୍ଥ ଆୟୋଗ ଅନୁଦାନରେ 15,50,000 ଟଙ୍କା ଖର୍ଚ୍ଚ କରାଯାଇଛି। ମହିଷାସୁର ପାର୍କ ପାଇଁ ମନରେଗା ଯୋଜନାରେ 10 ଲକ୍ଷ, ରାଜ୍ୟ ଓ କେନ୍ଦ୍ରୀୟ ଅର୍ଥ ଆୟୋଗ ଅନୁଦାନରେ 5,50,000 ଟଙ୍କା ଖର୍ଚ୍ଚ କରାଯାଇଛି।
ଆମର ପାର୍କ କାମ ବୋଧହୁଏ 2-3 ବର୍ଷ ହେଲା କାମ ଆରମ୍ଭ ହେଇକି ସେଇଟା ଅଧା ହେଇକି ରହିଛି। ତାର କାରଣ ପଚାରିଲେ ଅସ୍ପଷ୍ଟ, ସେଇଟା କହିପାରନ୍ତି ପଇସା ମିଳୁନି, ଲୋକ କହୁଛନ୍ତି ପଇସା ମିଳୁନି, କିନ୍ତୁ କିଛି ପଇସା ବହୁତ ପଇସା ଖର୍ଚ୍ଚ ହେଇଛି। ଯେଉଁ ଜିନିଷ ଲାଗିଥିଲା ସେ ବି ଭାଙ୍ଗି ରୁଜିଗଲାଣି। ଆମେ ପଞ୍ଚରିଆଙ୍କ ପାଖରେ ଆଶା କରୁଥିଲୁ ଭଲ ପାର୍କ ହେଲେ ପିଲା ସେଠି ଏନ୍ଜୟ କରିପାରିବେ, ସେମାନଙ୍କର ଯେଉଁ ବ୍ୟାୟାମ କରିବା ଉପକରଣ ଲାଗିଲେ ସେମାନେ ଏକ୍ସରସାଇଜ୍ କରିପାରିବେ, ଫୁଲ ଗଛ ଲାଗିବ, ସେଠି ଯାତ୍ରୀମାନେ ଆସି ରେଷ୍ଟ ନେବେ କିମ୍ବା ଉପଭୋଗ କରିବେ ପ୍ରକୃତିକୁ। କିନ୍ତୁ ତା ଏଯାଏ ଅଧା ହେଇ ପଡ଼ିଛି। ଏ ନେଇ ଆମର PD sir ଆସିଥିଲେ, ତାଙ୍କ ସହିତ ମୁଁ ଏ କଥା ଆଲୋଚନା କରିଥିଲି। ସାର୍ କହିଲେ ଠିକ୍ ଅଛି, ଏ କାମଟା ଆମେ ଜଲ୍ଦି ଆରମ୍ଭ କରି ଶେଷ କରିବା।
ଠିକ୍ ଭାବରେ ରକ୍ଷଣାବେକ୍ଷଣ ନ ହେବାରୁ କିଛି ଜିନିଷ ଭାଙ୍ଗି ରୁଜି ଯାଇଛି। ୟେସ୍, ବାତ୍ୟାରେ ବି ଭାଙ୍ଗି ଯାଇଥିଲା। ତାକୁ ମୁଁ ସେତେବେଳେ ସରପଞ୍ଚ ନଥିଲି, ସରପଞ୍ଚ ଆସିଲା ପରେ ମୁଁ ପ୍ରୟାସ କରି କିଛି କାମ, କିଛି ଲାଇଟ୍, ଅନ୍ୟାନ୍ୟ କିଛି ଜିନିଷକୁ ମୁଁ ହାତକୁ ନେଇ କରିଛି ଏବଂ ପ୍ରଶାସନିକ ସହାୟତା ଲୋଡ଼ିଛି, ବିଧାୟକଙ୍କୁ ବି ଦୃଷ୍ଟି ଆକର୍ଷଣ କରିଛି। ଯାହା ହଉ, ମୋତେ ବିଧାୟକ ବି କିଛି 5-6 ଲକ୍ଷ 72 ହଜାର ଟଙ୍କା ଦେଇଛନ୍ତି, ଆମର ପଣ୍ଡ ପାଇଁ ଦେଇଛନ୍ତି। ତାକୁ ମୁଁ କାର୍ଯ୍ୟକୁ ହାତକୁ ନେଇଛି।
ଏହି ପାର୍କ ଜୈବ ସନ୍ତୁଳନ ରକ୍ଷା କରିଥାଏ। ଲୋକଙ୍କ ଆମୋଦ ପ୍ରମୋଦରେ ସହାୟକ ହୋଇଥାଏ ଏହି ପାର୍କ। ପାର୍କରେ ଘାସ ବଗିଚା, ଫୁଲ ଗଛ, ବିଭିନ୍ନ ପ୍ରକାରର ଜିମିଂ ସରଞ୍ଜାମ, ଅତ୍ୟାଧୁନିକ ଖେଳ ସାମଗ୍ରୀ ସହିତ ବୋଟିଂର ସୁବିଧା ଥିଲେ ମଧ୍ୟ ଏଯାଏ ଲୋକ ଏହାର ସୁବିଧା ପାଇପାରୁନାହାନ୍ତି। ସରକାର ପଞ୍ଚାୟତ ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ପ୍ରଶାସନିକ ବିଫଳତା ଯୋଗୁଁ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନି। ପାର୍କ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି ଯେ ପାର୍କଗୁଡ଼ିକ ଅଧପନ୍ତରିଆ ଭାବେ କାହିଁକି ପଡ଼ି ରହିଛି? କେବଳ ପାଚେରୀ ନିର୍ମାଣ କରାଗଲା, ବାକି ପ୍ରକଳ୍ପ ଟଙ୍କା ଗଲା କୁଆଡ଼େ? ଆଖି ପିଛୁଳାକେ ସରକାରଙ୍କ ଏତେ ଟଙ୍କା ଗାୟବ ହୋଇଯାଇନି ତ? ଏବେ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ରାଜନଗର ବିଡିଓ କହିଛନ୍ତି ଯେ ବ୍ଲକରେ 5ଟି ପାର୍କ କାର୍ଯ୍ୟକ୍ଷମ ରହିଛି। ଅନ୍ୟ ସବୁ ପଞ୍ଚାୟତରେ କୋଭିଡ ପାଇଁ କାମ ସରିପାରିନି। ଅଧପନ୍ତରିଆ ପାର୍କଗୁଡ଼ିକ ଶୀଘ୍ର ନିର୍ମାଣ କରାଯିବ।
ନା, ନିଶ୍ଚିନ୍ତ ଦୁର୍ନୀତିର ଗନ୍ଧ ଅଛି। ସାତଭାୟା ପାର୍କ ଦେଖନ୍ତୁ, ସାତଭାୟା ଥଇଥାନରେ ସେଠି କିଛି ଲୋକଙ୍କର ଇଏ ନାହିଁ। ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ସେଇ ପାର୍କ ଉପରେ ଡିପେଣ୍ଡ କରି କିଛି ଖେଳକୁଦ କରିଥାନ୍ତେ, କିନ୍ତୁ ପାର୍କ ହିଁ ପାର୍କରେ ପଡ଼ିଯାଇଛି। ଯେଉଁମାନେ କାମ କରିଛନ୍ତି କୋଟି କୋଟି ଟଙ୍କା ଲୁଟ୍ ନେଇଛନ୍ତି। ଯେଉଁ କାମ ହେଇଛି, ଆଗାମୀ ଦିନରେ ନିଶ୍ଚିନ୍ତ ଭଲ କାର୍ଯ୍ୟକ୍ରମ ତାପରେ କରାଯାଉ, ଆମେ ସାହାଯ୍ୟ ସହଯୋଗ କରିବୁ।
ସାନବଡ଼ ଗୋପାଳପୁରର ପଞ୍ଚାୟତରେ ଥିବା ତ୍ରିନାଥ ବଜାର ଏଇ ଯେଉଁ ବିଜୁ ପାର୍କ ଉଦ୍ୟାନ, ବିଜୁ ପ୍ରମୋଦ ଉଦ୍ୟାନଟି ଅଛି, ଆପଣ ଦେଖିବେ ଯେଉଁ ପରିମାଣରେ ଏଠି ପଇସା ଖର୍ଚ୍ଚ ହେଇଛି, ସେଇ ପରିମାଣରେ ଏଠି କାମ ଦେଖିବାକୁ ମିଳୁନି। ଏବଂ ଖାଲି ଏଠି ନୁହଁ, ରାଜନଗର ସଦର ଯେଉଁ ହାଇସ୍କୁଲ ପାଖରେ ଅଛି ଯେଉଁ ଇଏଟି କେବଳ ପାଚେରୀ ବୁଲି ଯାଇଛି, ଅଧା ଗଢ଼ା ପାଚେରୀ ଭିତରେ ପ୍ରମୋଦ ଉଦ୍ୟାନ ଶେଷ। ସାତଭାୟା ଯେଉଁଠି ମା ପଞ୍ଚୁବରାହୀଙ୍କ ମନ୍ଦିର ଅଛି, ସେଠି କେବଳ କେତୋଟି ଖେଳ ସରଞ୍ଜାମ ଲାଗିଛି, ବାସ୍ ପାଚେରୀ ବୁଲି ଯାଇଛି, ଆଉ କିଛି ନାହିଁ।
ଆମର ବର୍ତ୍ତମାନ 5 ଗୋଟି ରୁରାଲ୍ ପାର୍କ ସେ ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ଆଉ ଅନ୍ୟ ଗୁଡ଼ାକ ଯେହେତୁ ସେଇଟା କୋଭିଡ଼ ସମୟରେ, କୋଭିଡ଼ ପୂର୍ବରୁ ଆରମ୍ଭ ହୋଇଥିଲା, ଆଉ କୋଭିଡ଼ ହେବାରୁ ସେଗୁଡ଼ାକ କାମ ବର୍ତ୍ତମାନ ବନ୍ଦ ଥିଲା। ସେଗୁଡ଼ାକ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଆମେ ତାକୁ ପୁଣି NRGSରେ କରିବା ପାଇଁ ତା'ର ପ୍ଲାନ୍ ପ୍ରସ୍ତୁତ କରିଛୁ, ଆଉ ତୁରନ୍ତ ସେଗୁଡ଼ା ସବୁ ପୁଣି କାମ କରିକିରି କାର୍ଯ୍ୟକ୍ଷମ କରାଇବୁ।
ସରକାରଙ୍କ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଛନ୍ତି, ମାତ୍ର ପ୍ରଶାସନର ଅପାରଗତାକୁ ନେଇ ସ୍ଥାନୀୟ ବାସିନ୍ଦା ଖପ୍ପା।
ଦିନେ ଏହି ପ୍ରମୋଦ ଉଦ୍ୟାନ ଲୋକମାନଙ୍କର ମନ ମୋହୁଥିବା ବେଳେ ଆଜି କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ। ସାଧାରଣ ଲୋକଙ୍କ ଅଭିଯୋଗ, ଏଥିରେ ରହିଛି ଦୁର୍ନୀତିର ଗନ୍ଧ। ତେବେ ପ୍ରଶାସନିକ ଅଧିକାରୀମାନେ ଏହି ଦୁର୍ନୀତିଖୋର ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏହି ପ୍ରମୋଦ ଉଦ୍ୟାନକୁ ସୁଦୃଢ଼ୀକରଣ କରିପାରିଲେ ଲୋକମାନେ ଏହାର ଫାଇଦା ନେଇପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।